ହକି ବିଶ୍ୱକପ୍ରେ ଭାରତର ବିଜୟ। 4-2 ଗୋଲରେ ୱେଲ୍ସକୁ ହରାଇଲା ଭାରତ। 21ତମ ମିନିଟ୍ରେ ଭାରତ ପକ୍ଷରୁ ପ୍ରଥମ ଗୋଲ ଦେଇଥିଲେ ଶମଶେର ସିଂ। 32 ଓ 35 ମିନିଟ୍ରେ ଦ୍ୱିତୀୟ ଓ ତୃତୀୟ ଗୋଲ ଦେଇଥିଲେ ଆକାଶଦୀପ ସିଂ। ସେହିପରି ଖେଳର ଶେଷ ମିନିଟ୍ର ଅଧିନାୟକ ହରମନପ୍ରୀତ ସିଂ ଚତୁର୍ଥ ଗୋଲ ଦେଇଥିଲେ। ଏ ବିଜୟ ସତ୍ତ୍ୱେ ଭାରତ ସିଧା କ୍ୱାର୍ଟର ଫାଇନାଲରେ ପହଞ୍ଚିବା ଆଶା ଧୂଳିସାତ ହୋଇଛି। ତଥାପି କ୍ୱାର୍ଟର ପାଇଁ ଭାରତ ପାଖରେ ଶେଷ ସୁଯୋଗ ରହିଛି। 22ରେ ନ୍ୟୁଜିଲାଣ୍ଡ ସହ କ୍ରସଓଭର ମ୍ୟାଚ୍ ଖେଳିବ ଭାରତ। ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହ ଉପସ୍ଥିତ ଅଛନ୍ତି ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ ଉଦୟ ଷ୍ଟାଲିନ। ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ କଳିଙ୍ଗରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଭାରତର ବିଜୟ, 4-2 ଗୋଲରେ ଭାରତ ୱେଲ୍ସକୁ ପରାସ୍ତ କରିଛି, କିନ୍ତୁ ଯେଉଁଭଳି ଭାବରେ ପରଫର୍ମାନ୍ସ ଆଶା କରାଯାଉଥିଲା ଭାରତଠୁ, ବୋଧହୁଏ ସେଇଭଳି ପରଫର୍ମାନ୍ସ ଦେଇପାରି ନାହିଁ ଭାରତ। ଦର୍ଶକମାନେ ଟିକେ ନିରାଶ ହୋଇଛନ୍ତି କି ଚିନ୍ମୟ?
ନିଶ୍ଚିତ ରୂପରେ ଦର୍ଶକ ମାନେ ନିରାଶ ହୋଇଛନ୍ତି ବୋଲି ଆମେ କହିପାରିବା। କାରଣ ଦେଖନ୍ତୁ, ଆଜି ଯୋଉ ଶେଷ ମ୍ୟାଚଟି ଥିଲା, ଆଜି ଷଷ୍ଠ ଦିନର ଶେଷ ମ୍ୟାଚ ଭାରତ ଏବଂ ୱେଲ୍ସ ଭିତରେ ଏଇ ମ୍ୟାଚ ରହିଥିଲା ଏବଂ 4-2ରେ ଭାରତ ବିଜୟ ଲାଭ କରିଛି ସତ, କିନ୍ତୁ ଯୋଉ ସିଧାସଳଖ ଭାବରେ କ୍ୱାର୍ଟର ଫାଇନାଲକୁ ପହଞ୍ଚିବାର ଯୋଉ ସମସ୍ତେ ଆଶା କରିଥିଲେ ଭାରତ ସିଧାସଳଖ ଭାବରେ କ୍ୱାର୍ଟର ଫାଇନାଲକୁ ପହଞ୍ଚିବ, ତାହା ନିଶ୍ଚିତ ରୂପରେ ଧୂଳିସାତ ହୋଇଛି ଏବଂ ଫ୍ୟାନ୍ସଙ୍କ ମନରେ ଦୁଃଖ ମଧ୍ୟ ରହିଛି। କାରଣ ସମସ୍ତେ ଆଶା କରିଥିଲେ ଯେଉଁ 8ଟି ଗୋଲର ଆବଶ୍ୟକତା ଥିଲା ଭାରତକୁ ଏବଂ ସେ 8ଟି ଗୋଲ ଭାରତ ଦେଇସାରିବା ପରେ ନିଶ୍ଚିତ ରୂପରେ ସେ କ୍ୱାର୍ଟର ଫାଇନାଲକୁ ପହଞ୍ଚିବ। କିନ୍ତୁ ଭାରତ ଯୋଉ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ବୋଲି ଆମେ କହିପାରିବା। କାରଣ ୱେଲ୍ସ ଟିମ୍ ଯିଏକି ଆମେ ଦେଖିବା ଏଥିରେ ଡେବ୍ୟୁ କରିଛି ଏ ବିଶ୍ୱକପରେ, ତା ସହିତ ଖେଳ ପ୍ରଦର୍ଶନ ସମୟରେ ଯେଉଁଭଳି ଭାବ ଢଙ୍ଗରେ ଭାରତ ଖେଳିବା କଥା, ତା ଯୋଉ ପେନାଲ୍ଟି କର୍ଣ୍ଣର ଦୁଇ ଦୁଇ ଥର ପ୍ରଥମ କ୍ୱାର୍ଟରରେ ମିଳିବା ସତ୍ତ୍ୱେ ମଧ୍ୟ ଭାରତ ଗୋଲରେ ପରିଣତ କରିପାରି ନାହିଁ।
ବିଲକୁଲ ଟିକେ ନିରାଶ ହୋଇଛନ୍ତି ଦର୍ଶକ, ଯେମିତି ଆପଣ ସୂଚନା ଦେଉଛନ୍ତି ଚିନ୍ମୟ। କାରଣ ଭାରତଠୁ ଯାହା ଆଶା କରାଯାଉଥିଲା ଯେ ଗୋଟେ ବଡ଼ ବ୍ୟବଧାନରେ ୱେଲ୍ସଠୁ ଜିତୁ ଏବଂ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେଉ, ସେଇଭଳି ହୋଇନାହିଁ। ସେଥିପାଇଁ ଟିକେ ନିରାଶା ପ୍ରଦର୍ଶ ବା ସେ ନିରାଶ ହୋଇଛନ୍ତି ଦର୍ଶକ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆଜି କଳିଙ୍ଗ ଷ୍ଟାଡିୟମରେ ଉପସ୍ଥିତ ଥିଲେ। କଳିଙ୍ଗ ଷ୍ଟାଡିୟମରେ ଏହି ବିଶ୍ୱକପ୍ର ଫର୍ଷ୍ଟ ମ୍ୟାଚ୍ ଖେଳୁଥିଲା ଟିମ୍ ଇଣ୍ଡିଆ। ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଉତ୍ସାହିତ କରିଥିଲେ ଟିମ୍କୁ, ତାଙ୍କ ପ୍ରେଜେନ୍ସ କିଭଳି ଉତ୍ସାହିତ କରିଥିଲେ ଏବଂ ମ୍ୟାଚ୍ ଶେଷରେ କିଛି କହିଥିଲେ କି ମୁଖ୍ୟମନ୍ତ୍ରୀ, ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ସବୁ ଯେତିକି ପ୍ଲେୟାର୍ସ ମାନେ ଅଛନ୍ତି ଉଭୟ ଭାରତୀୟ ଦଳ ଏବଂ ଯଦି କହିପାରିବେ ୱେଲ୍ସର ଯୋଉ ଦଳର ଯୋଉମାନେ ରହିଛନ୍ତି, ଯୋଉ ଖେଳାଳି ମାନେ, ସେମାନଙ୍କ ସହିତ ହ୍ୟାଣ୍ଡସେକ୍ କରିଥିଲେ ଏବଂ ସମସ୍ତେ କିନ୍ତୁ ଭଲ ଖେଳର ପ୍ରଦର୍ଶନ କରିବେ ସେ ଆଶା କରିଥିଲେ। ଆଉ ମୁଖ୍ୟତଃ ଯଦି କହିପାରିବା ଭାରତୀୟ ଦଳ ସହିତ ବହୁତ ଆଶା ଆକାଂକ୍ଷା ଯୋଡି ହୋଇ ରହିଥିଲା। କାରଣ ସମସ୍ତେ ଏମିତି ଆଶା କରିଥିଲେ ଗୋଟେ ଭାରତ ଗୋଟେ ଡିଫେଣ୍ଡର ଟିମ୍ ହିସାବରେ ଯେଉଁଭଳି ଭାବରେ ଖେଳିବ ଏବଂ ଯୋଉ ଖେଳର ସମସ୍ତେ ଆଶା କରିଥିଲେ ସେ ଖେଳକୁ ବର୍ତ୍ତମାନ କେହି ବି ଦେଖିପାରିଲେ ନାହିଁ। କାରଣ ଯଦି ଆମେ କହିପାରିବା ଯେଉଁ 8ଟି ଗୋଲର ଆବଶ୍ୟକ ଥିଲା ତା ପାଖରେ ତ ଭାରତ ପହଞ୍ଚି ପାରିଲେ ନାହିଁ, କିନ୍ତୁ ଶେଷ ମୁହୂର୍ତ୍ତରେ କ୍ୟାପ୍ଟେନ ଗୋଟିଏ ଗୋଲ ଦେଲେ, ଯୋଉ ଗୋଲ ବଳ କି 4-2ରେ ଭାରତ ବିଜୟ ଲାଭ କଲା। କିନ୍ତୁ ଯଦି ୱେଲ୍ସ କଥା ଆମେ କହିବା, ୱେଲ୍ସ ଦୁଇଟା ଗୋଲ ଦେଇଛି ସତ, କିନ୍ତୁ ସମସ୍ତଙ୍କ ହୃଦୟ ଜିତିଛି କଳିଙ୍ଗରେ ବୋଲି ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ୱେଲ୍ସ ଗୋଟେ ପ୍ରଥମ ଡେବ୍ୟୁ ଟିମ୍ ଏବଂ ଏଇ ବିଶ୍ୱକପରେ ଖେଳ ଆରମ୍ଭ କରିଥିଲା ଏବଂ ତାର ଯେଉଁଭଳି ଭାବେ ଖେଳର ଦକ୍ଷତା ରହିଛି ବା ଖେଳ
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଚିନ୍ମୟ, ୱେଲ୍ସ ହେଉଛି ହକି ୱାର୍ଲଡ କପ୍ରେ ଡେବ୍ୟୁ ଟିମ୍ ଏବଂ ତା ସତ୍ତ୍ୱେ ଯେମିତି ପ୍ରଦର୍ଶନ ଆଜି ୱେଲ୍ସ ଟିମ୍ କରିଥିଲା କଳିଙ୍ଗ ଷ୍ଟାଡିୟମରେ, ଇଏ କୋଉଠି ନା କୋଉଠି ଦର୍ଶକଙ୍କ ମନକୁ ଜିତିଥିଲା। ଭାରତ ଜିତିଛି ଆଜିର ମ୍ୟାଚ୍, ସମସ୍ତେ ଖୁସି, କିନ୍ତୁ ଯେଉଁ ଆଶା କରାଯାଉଥିଲା ଭାରତଠୁ ଯେ ଗୋଟେ ବଡ଼ ମାର୍ଜିନରେ ମ୍ୟାଚ୍ ଜିତି ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବ, ସେଇ ଆଶା ଧୂଳିସାତ ହୋଇଛି। ସେଥିପାଇଁ ଅଡିଏନ୍ସ ବା ଦର୍ଶକ ଟିକେ ନିରାଶ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।